ଦେଖ ପିଲାମାନେ, ଆମେ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ପଢ଼ିଥିଲେ ସମ୍ବଳ ଓ ତାର ବିକାଶ। ଆଜି ପଢ଼ିବା ଦ୍ୱିତୀୟ ପାଠ, ଯାହାର ନାଁ ହେଉଛି ଭୂ ସମ୍ବଳ। ଭୂ ସମ୍ବଳ ମାନେ ତମେମାନେ ସବୁ ବୁଝିପାରୁଥିବ କୋଉ ସମ୍ବଳ ବିଷୟରେ ଏଠି କୁହାଯାଉଛି। ଭୂମି ସମ୍ବଳ। ଭୂ ସମ୍ବଳର ଅର୍ଥ ହେଉଛି ଭୂମି, ଭୂର ଅର୍ଥ ଭୂମି, ଭୂମି ସମ୍ବଳ ମାନେ ଆମକୁ ଆମେ କେମିତି, ଯେମିତିକି ତମେମାନେ ଜାଣିଛ, ଭୂମି ହେଉଛି ପ୍ରକୃତିର ଗୋଟେ ଅମୂଲ୍ୟ ସମ୍ପଦ। ଭୂମି ବିନା ଆମେ କିଛି ବି କରିପାରନ୍ତୁନି, କିଛି ବି। ସମ୍ପୂର୍ଣ୍ଣ କାମରେ ଭୂମି ଲାଗୁଛି, କାରଣ ଭୂମି ଆମକୁ ଚାଲିବାରେ ସହଯୋଗ କରୁଛି, ନାଇଁ କି? ତେଣୁ ଭୂମିର କେମିତି ଆମେ ଭୂ ସମ୍ବଳ ରକ୍ଷା, କେମିତି ଆମେ ରକ୍ଷଣାବେକ୍ଷଣ କରିବା, କ'ଣ କରିବା, ଏସବୁ ବିଷୟରେ ଏ ବିଷୟରେ ଆମେ ପଢ଼ିବା। ଦେଖ, ଆମେମାନେ ଭୂମି ଉପରେ ବାସ କରୁ। ତୁମେମାନେ ଜାଣିଛ, ଭୂମି ହେଉଛି ଆମର, ଆମେ ବାସ କରୁ କ'ଣ, ଭୂମି ଉପରେ ଆମେ ସବୁ କାମ କରୁ। ବିଭିନ୍ନ ଆବଶ୍ୟକତା ଭୂମି ଆମେ ପୂରଣ କରିଥାଏ। ତେଣୁ ଏହାକୁ ମୌଳିକ ପ୍ରାକୃତିକ ସମ୍ପଦ ବା ପ୍ରକୃତିର ଏକ ଅମୂଲ୍ୟ ଦାନ ବୋଲି କୁହାଯାଏ। ଭୂ ସମ୍ବଳର ବିନିଯୋଗ। ଏବେ ଆମେ ଦେଖିବା ଭୂ ସମ୍ବଳର ଆମେ ବିନିଯୋଗ କେମିତି କରିବା। ଭୂମିକୁ ତ ଆମେ ବିଭିନ୍ନ ରକମର ବ୍ୟବହାର କରୁଛେ, ସେସବୁ ବିଷୟରେ କେମିତି ଆମେ କ'ଣ କ'ଣ ବ୍ୟବହାର ଆମେ ଭୂମିର କରୁଛେ। ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ବନାଉଛେ, କୃଷି କ୍ଷେତ୍ର କରୁଛେ, ଗ୍ରାମ, ସହର, ବିଭିନ୍ନ ଶିଳ୍ପ କେନ୍ଦ୍ର ଆମେ ଭୂମି ଉପରେ ବନାଉଛେ, ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ ପଡ଼ିଆ ଏସବୁ ଆମେ ଭୂମି ଉପରେ ବନାଉଛେ। ସାମୁଦ୍ରିକ ବନ୍ଦର, ଜାହାଜ ବି ଆମେ ଜାହାଜ ମାନଙ୍କ ରହିବା ପାଇଁ ଯେଉଁ ବନ୍ଦର ବନାଉଛେ, ତାକୁ ବି ଆମେ ଭୂମି ଉପରେ ବନାଉଛେ। ଭୂମିର ଉପରି ଭାଗରୁ ଓ ଅଭ୍ୟନ୍ତରରୁ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଉତ୍ତୋଳନ କରୁଛି। କଞ୍ଚାମାଲ ରୂପେ ଆମକୁ ଶିଳ୍ପ କେନ୍ଦ୍ରକୁ ଯୋଗାଇ ଦିଆଯାଉଛି। ଆମକୁ ବିଭିନ୍ନ ପ୍ରକାର ମାନେ ଶିଳ୍ପ ପ୍ରାକୃତିକ ଜିନିଷ ଭୂମି ଭିତରୁ ବି ମିଳୁଛି, ଯେମିତି କୋଇଲା, ଖଣିଜ ପଦାର୍ଥ ଏଗୁଡ଼ା ସବୁ ମିଳୁଛି। ତାପରେ ଆମେ ଭୂପୃଷ୍ଠରେ ଅରଣ୍ୟ, ତୃଣଭୂମି, ମାନେ ଅରଣ୍ୟ ହଉ କିମ୍ବା ଛୋଟ ଛୋଟ ଘାସ ଗଛ ବି ହଉ, ସବୁ ଆମର କାମରେ ଲାଗୁଛି। ହେଲା, ଅନୁକୂଳ ପରିସଂସ୍ଥାକୁ ସୃଷ୍ଟି କରି ବିଶ୍ୱର ଜଳବାୟୁକୁ ମଧ୍ୟ ନିୟନ୍ତ୍ରଣ କରୁଛି। ବଡ଼ ବଡ଼ ମାନେ ଭୂମି, ବଡ଼ ବଡ଼ ଜଙ୍ଗଲ, ବଡ଼ ବଡ଼ ଭୂମି ଉପରେ ହେଇଛି, ବଡ଼ ବଡ଼ ପଡ଼ିଆ ଫାଙ୍କା ପଡ଼ିଥିବ, ତା ଉପରେ ଆମେ ବୃକ୍ଷରୋପଣ କରୁଛେ। ତା ଫଳରେ ଆମର ଅକ୍ସିଜେନଟା ପୁରା ନିୟନ୍ତ୍ରଣ ହେଇକି ରହୁଛି, ନୁହେଁ କି? ତେଣୁ ଭୂମି ସବୁବେଳେ ଦରକାର। ଭାରତର ଅବସ୍ଥିତି, ଭୂମି ହିସାବରେ ଭାରତର ଅବସ୍ଥିତିଟାକୁ ଏଠି କୁହାଯାଇଛି। ଭାରତର ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଉତ୍ତର ଦକ୍ଷିଣରେ ଅବସ୍ଥିତ, ଉତ୍ତର ଦକ୍ଷିଣାଂଶରେ ଅବସ୍ଥିତ ଭାରତ। ଏହାର ମୂଳ ଭୂଖଣ୍ଡ 80 ଡିଗ୍ରୀ 4 ସେଲସିୟସ ଉତ୍ତର ଓ 37 ଡିଗ୍ରୀ 6 ସେଲସିୟସ ଉତ୍ତର ଅକ୍ଷାଂଶ ମଧ୍ୟରେ ଏବଂ 68 ଡିଗ୍ରୀ 7 ସେଲସିୟସ ପୂର୍ବ ଓ 97 ଡିଗ୍ରୀ 25 ସେଲସିୟସ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଏଗୁଡ଼ା ସବୁ ତମେମାନେ ନବମ ଶ୍ରେଣୀରେ ପଢ଼ିଛ। ମୂଳ ଭୂଖଣ୍ଡରୁ ଦକ୍ଷିଣରେ ତାମିଲନାଡୁ, କନ୍ୟାକୁମାରୀ, ଯେଉଁଠାରେ ଆରବ ମହାସାଗର, ବଙ୍ଗୋପ ମହାସାଗର, ଭାରତ ମହାସାଗର ମିଳନ ହେଇଛି, ସେ ଜାଗାଟାକୁ ଆମେ କନ୍ୟାକୁମାରୀ ବୋଲି କହୁ। ଏଗୁଡ଼ା ସବୁ ତମେ ପଢ଼ିଛ। ଏହାର ଇନ୍ଦିରା ପଏଣ୍ଟ କୋଉଠି? ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଭାରତର ଦକ୍ଷିଣତମ ସ୍ଥାନରେ ଅଛି। ଇନ୍ଦିରା ପଏଣ୍ଟ ଅବସ୍ଥିତ, ଯାହାକୁ ଇନ୍ଦିରା ପଏଣ୍ଟ ବୋଲି କୁହାଯାଏ, 6 ଡିଗ୍ରୀ 45 ସେଲସିୟସ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ପୂର୍ବେ ଏହାକୁ ପିଗମେଲିୟନ ପଏଣ୍ଟ ବୋଲି କୁହାଯାଉଥିଲା, ଏବେ ତାହାକୁ ଇନ୍ଦିରା ପଏଣ୍ଟ ବୋଲି କୁହାଯାଉଛି। ହେଲା, ତମେମାନେ ଏଇଟା ସବୁ ଭଲସେ ଜାଣିଛ। କର୍କଟ କ୍ରାନ୍ତି ଭାରତକୁ ଦୁଇ ସମାନ ଭାଗରେ ଭାଗ କରୁଛି। କର୍କଟ କ୍ରାନ୍ତି ଭାରତକୁ ଭାଗ କରୁଛି, ମାନେ ଭାରତର ପୁରା ମିଡିଲରେ କର୍କଟ କ୍ରାନ୍ତି ଯାଇଛି, ଯୋଉଟାକି 23 ଡିଗ୍ରୀ 30 ସେଲସିୟସରେ, ନୁହେଁ କି? ଉତ୍ତର ଡିଗ୍ରୀ ନା ସରି, 22 ଡିଗ୍ରୀ ଉତ୍ତର ସମାକ୍ଷ ରେଖାଠାରୁ ଦକ୍ଷିଣକୁ ଏହା ଏକ ଉପଦ୍ୱୀପ ଭାବରେ ଭାରତ ମହାସାଗର ଆଡ଼କୁ ବିସ୍ତୃତ। ମାନେ ଯେମିତିକି ଚାରିପଟର, ତିନି ପଟର ଜଳ ରହୁଛି, ଗୋଟେ ପଟର ସ୍ଥଳ ରହୁଛି। ଏମିତି ହେଇକି ଭାରତ ମହାସାଗର ଆଡ଼କୁ ଲମ୍ବିଛି ନା, ଭାରତ ମହାସାଗର ଆଡ଼କୁ ଆସିଛି ଗୋଟେ କୋଣ ରୂପ ହେଇକି ଆମର। ତେଣୁ ଏଇସବୁ ଆମ ଏଇଟା ହେଉଛି ଆମ ଭାରତର ମାନଚିତ୍ର। ମାନେ ଆମେ ଭାରତର ମାନଚିତ୍ରକୁ ଦେଖିବ ଆଉ ଆ ସହିତ ମିଳେଇବ, ତୁମେମାନେ ଆରାମରେ ଜାଣିପାରିବ ଭାରତ ମାନଚିତ୍ରଟା କେମିତି ଯାଇକି କୋଉଠି ଶେଷ ହେଇଛି, ତୁମେମାନେ ଜାଣିପାରିବ। ଭାରତର ସମୁଦାୟ ଆୟତନ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ପୁରା ଆୟତଟା ତାର, ପୁରା ଆୟତନଟା। ଏହା ପୃଥିବୀର ସମୁଦାୟ ଆୟତନର ପ୍ରାୟ 2.4 ଭାଗ। ଏହା ପୃଥିବୀର ସପ୍ତମ ବୃହତ୍ତମ ଦେଶ। ଏହାର ସ୍ଥଳଭାଗର ସୀମାରେଖା ପ୍ରାୟ 15,200 କିଲୋମିଟର।
ଥିବାବେଳେ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷାଦ୍ୱୀପକୁ ମିଶେଇଲେ 8194 କିଲୋମିଟରଟା ମୂଳ ଭୂଖଣ୍ଡରୁ 6100 କିଲୋମିଟର ଏବଂ ଦ୍ୱୀପପୁଞ୍ଜ 2094 କିଲୋମିଟର। ବୁଝିପାରିଲେ? ଏଗୁଡ଼ା ସବୁ ମିଶେଇକି ଆମର ହେଲା ମାତ୍ର କେତେ? 8194 କିଲୋମିଟର, ନୁହେଁ କି? ଏହାର ଉତ୍ତର ପଶ୍ଚିମରେ ଆଫଗାନିସ୍ତାନ, ପଶ୍ଚିମରେ ପାକିସ୍ତାନ ଓ ଆରବ ସାଗର, ଦକ୍ଷିଣରେ ଭାରତ ମହାସାଗର ଓ ଶ୍ରୀଲଙ୍କା, ପୂର୍ବରେ ବଙ୍ଗୋପସାଗର, ବାଂଲାଦେଶ ଓ ମିଆଁମାର ଏବଂ ଉତ୍ତରରେ ଚୀନ, ଭୁଟାନ ଓ ନେପାଳ ଅବସ୍ଥିତ ହେଲା। ଦେଖ, ଏଇଟାକୁ ତମେମାନେ ଦେଖ, ଏଇଟାକୁ ଦେଖିକି ତମେମାନେ ଆରାମରେ ଜାଣିପାରିବ ଯେ କୋଉଠିକି ଆମର ଭାରତର ସୀମାରେଖା କୋଉଠୁ କୋଉଠିକି ଯାଇଛି। ଦେଖ, ଭାରତର ସୀମାରେଖାରେ ପଶ୍ଚିମରେ କ'ଣ ଅଛି, ଉତ୍ତରକୁ କ'ଣ ଅଛି, ଦକ୍ଷିଣକୁ କ'ଣ ଅଛି, ପୂର୍ବକୁ ବଙ୍ଗୋପ ମହାସାଗର ଅଛି, ଶ୍ରୀଲଙ୍କା ଅଛି। ଏଗୁଡ଼ା ସବୁ ତମେ ଇଜିଲି ଜାଣିପାରିବ। ତାର ଏବେ ଦକ୍ଷିଣ ଉତ୍ତର ଦକ୍ଷିଣକୁ ଦୂରତ୍ୱ ପ୍ରାୟ 3214 କିଲୋମିଟର ଏବଂ ପୂର୍ବ ପଶ୍ଚିମ ଦୂରତ୍ୱ ପ୍ରାୟ 1933 କିଲୋମିଟର। ତାପରେ ଦେଖ, ଭୂସମ୍ବଳର ପ୍ରକାରଭେଦ, ମାନେ ବିଭିନ୍ନ ଜାଗାକୁ ନେଇକି ଭୂପୃଷ୍ଠକୁ ବିଭିନ୍ନ ପ୍ରକାର, ଭୂସମ୍ବଳକୁ ବିଭିନ୍ନ ପ୍ରକାରରେ ଭାଗ କରାଯାଇଛି। ଭୂପୃଷ୍ଠରେ ବିଭିନ୍ନ ପ୍ରକାର ଭୂସମ୍ବଳ ଦେଖାଯାଏ। ଭୂପୃଷ୍ଠ ଉଭୟ ଜଳଭାଗ ଓ ସ୍ଥଳଭାଗକୁ ନେଇ ଗଠିତ। ଭୂପୃଷ୍ଠର ସମୁଦ୍ର ଆୟତନ ର ଶତକଡ଼ା 29 ଭାଗ ସ୍ଥଳଭାଗ ଓ 71 ଭାଗ ଜଳଭାଗ। ସେ ଯେଉଁ 29 ଭାଗ ସ୍ଥଳଭାଗ, ଏଇ ସ୍ଥଳଭାଗଟାକୁ ଆମେ ଭୂସମ୍ବଳ ବୋଲି କୁହାଯାଏ। ତେଣୁ ତାର ବିଭିନ୍ନ ପ୍ରକାରର ପ୍ରକାରଭେଦ ଅଛି। କ'ଣ କ'ଣ ଅଛି ଆସ ଦେଖିବା। ତିନି ଭାଗରେ ଏହାକୁ ବିଭକ୍ତ କରାଯାଇଛି। ଅଧିକ ଉଚ୍ଚତା ବିଶିଷ୍ଟ ତୀଖ ଢାଲୁ ଓ ଶୃଙ୍ଗ ବିଶିଷ୍ଟ ପର୍ବତୀୟ ଭୂମି, ମଧ୍ୟମ ଉଚ୍ଚତା ବିଶିଷ୍ଟ ସମୋଚ୍ଚ ମାଳଭୂମି। ଦେଖ ହେଲା, ଯୋଉଗୁଡ଼ାକ ବହୁତ ଉଚ୍ଚା, ଯୋଉଗୁଡ଼ାକ ଅଧିକ ଉଚ୍ଚା, ଅଧିକ ଉଚ୍ଚତା ବିଶିଷ୍ଟ, ତାକୁ ତୀଖ ଢାଲୁ ଓ ଯୋଉଗୁଡ଼ାକ ଟିକେ କମ୍, ମାନେ ଶୃଙ୍ଗ ବିଶିଷ୍ଟ ପର୍ବତୀୟ ଭୂମି ଗୋଟେ କୁ କୁହାଯାଇଛି, ଆଉ ଗୋଟେ ମଧ୍ୟମ ଉଚ୍ଚତାକୁ ସମୋଚ୍ଚ ବା ମାଳଭୂମି ବୋଲି ତାକୁ କୁହାଯାଇଛି। ତାପରେ ଭୂମିର ଆୟତନ ଆମର 32,48,000 ବର୍ଗ କିଲୋମିଟର। ଶତକଡ଼ା 43 ଭାଗ ସମତଳ ଭୂମି, 30 ଭାଗ ପାର୍ବତ୍ୟ ଭୂମି, 27 ଭାଗ ମାଳଭୂମିର ଅନ୍ତର୍ଭୁକ୍ତ। ବୁଝିପାରିଲ? ତାହେଲେ ଆମର ଯୋଉଟା ରହିଲା ଉଚ୍ଚତା ବିଶିଷ୍ଟ ତୀଖ ଢାଲୁ, ସିଏ ହେଉଛି 43 ଭାଗ, 43 ଭାଗ। ଶୃଙ୍ଗ ବିଶିଷ୍ଟ ପର୍ବତୀୟ ଭୂମି 30 ଭାଗ, ମଧ୍ୟମ ଉଚ୍ଚତା ବିଶିଷ୍ଟ ମାଳଭୂମି 27 ଭାଗରେ ଆମର କୁହାଯାଇଛି, ରଖାଯାଇଛି। ସେସବୁ ଭିତରେ ଗଙ୍ଗା, ବ୍ରହ୍ମପୁତ୍ର ନଦୀ, ସେମାନେ ସମତଳ ଭୂମି, ସବୁ ନଦୀ କୂଳର ସମତଳ ଭୂମି କେମିତି ସବୁ, ବିନ୍ଧ୍ୟ ଆରାବଳୀ ପର୍ବତମାଳା, ପୂର୍ବ ପଶ୍ଚିମ ଘାଟ ଇତ୍ୟାଦି ପର୍ବତମାଳା ସବୁ କେମିତି ସବୁ ରହିଛି ତାର ଉଦାହରଣ। ଏଗୁଡ଼ା ହେଉଛି ତାର ଉଦାହରଣ। ତାପରେ କୃଷି, ଶିଳ୍ପ, ଜନବସତି ଇତ୍ୟାଦି ମାଳଭୂମି ମାନେ ଯେଉଁ ସମତଳ ଭୂମିର ଉଦାହରଣ। ପାର୍ବତ୍ୟ ଓ ମାଳଭୂମି ପୃଥକ ସ୍ତର, ଏଗୁଡ଼ା ହେଉଛି ପତଳା ଓ ପଥୁରିଆ। ଏସବୁ ଜନସାଧାରଣ କ୍ଷମତା, ଏସବୁ ଜଳଧାରଣ ଶକ୍ତି କମ୍ ଯୋଉଥିପାଇଁ କି ଏଥିରେ ଜନବସତି ମଧ୍ୟ କମ୍। ଏଠି ଜଳ କମ୍ ରୁହେ, ତେଣୁ ଏହାର ଜନବସତି ମଧ୍ୟ କମ୍। ତାପରେ ଦେଖ, ଭୂଭାଗର ପ୍ରାୟ ଶତକଡ଼ା 55 ଭାଗ କୃଷି କାର୍ଯ୍ୟ କରାଯାଏ। କେତେ ଭାଗ? 55 ଭାଗ। ଭୂଭାଗର ପ୍ରାୟ ଶତକଡ଼ା 55 ଭାଗର କୃଷି କାର୍ଯ୍ୟ କରାଯାଏ। ଏହା ସମଗ୍ର ପୃଥିବୀର ହାରାହାରି କୃଷି ଭୂମିର ଶତକଡ଼ା ହାର ଅପେକ୍ଷା ଯଥେଷ୍ଟ ଅଧିକ। ମାନେ ଆମ ଭାରତର ପୁରା ସମଗ୍ର ବିଶ୍ୱରେ ଯେତିକି ଶତକଡ଼ାର ଚାଷ ହେଉଛି, ତାଠୁ ଆମ ଭାରତର ଶତକଡ଼ା ବହୁତ ଅଧିକ, ଯଥେଷ୍ଟ ଅଧିକ। ପୃଥିବୀରେ ଏହାର ଶତକଡ଼ା 11 ଭାଗ। ପୃଥିବୀର ପ୍ରାୟ ଏହା ନା, ପୃଥିବୀରେ ଏହା ପ୍ରାୟ ଶତକଡ଼ା 11 ଭାଗ, ବୁଝିଲ? କିନ୍ତୁ ଆମର 55 ଭାଗରେ କେବଳ କୃଷି ହେଇଥାଏ। ତେଣୁ ଭାରତକୁ କୃଷି ପ୍ରଧାନ ଦେଶ ବୋଲି କୁହାଯାଏ। ତାପରେ ଆମେ ପୁଣି ଆର କ୍ଲାସରେ ପଢ଼ିବା ଭାରତରେ ଭୂ ବ୍ୟବହାର।